କାଲି ଯେଉଁ ସୋୟାବିନ୍ ଗୋଟେ ନୂଆ ରେସିପିଟେ କରିଥିଲି, ହେଲେ ତା ନାଁ କ'ଣ ମୁଁ ଜାଣିନଥିଲି, କିନ୍ତୁ ଟେଷ୍ଟ ପୁରା ଏକ ନମ୍ବର ଥିଲା। ଆଉ ଆଜି ଏଇ ରୋଷେଇ କଲାବେଳେ ମୋର ମନେ ପଡ଼ିଲା, ଆରେ ଛୋଟବେଳେ ତ ଆମେ ଏମିତି କେତେ ନୂଆ ନୂଆ ରୋଷେଇ କରିଛୁ। ଆଉ ସେ ଛୋଟବେଳର ରୋଷେଇ ଭିତରୁ ଆଜି ବି ସେଇ ରୋଷେଇଟି ମୋର ମନେ ପଡ଼ିଯାଉଛି, ଯୋଉଟା କି ଥିଲା ପୁରା ଖତରନାକ। ମୁଁ ସେତେବେଳେ ପଢୁଥିଲି ତୃତୀୟ ଶ୍ରେଣୀରେ ଆଉ ମୋ ବଡ଼ ଭଉଣୀ ପଢୁଥିଲା ପଞ୍ଚମ ଶ୍ରେଣୀରେ। ଖରା ଛୁଟି ହବ ମାନେ ଆମର ତ ପୁରା ରଜ। ଆଉ ଏଇ ରଜରେ ଆମେ ତ ମଉଜ ମସ୍ତି କରିବୁ ନା। ଆଉ ଆମର ମଉଜ ମସ୍ତି ଖେଳକୁଦ ମାନେ କ'ଣ? ସେଇ କାହା ବାରିକୁ ଯିବା, କ'ଣ ଟିକେ ଚୋରି କରିକି ଆଣିବା, ନହେଲେ ସେଇ ସଢ଼େଇରେ ଖେଳିବା। ଏତେ ଆଉ ସେ ସଢ଼େଇରେ ବାଲି ଗୋଡ଼ି ପତ୍ର ପକେଇକି ରୋଷେଇ କରିବୁ? ଚାଲ ଆଜି ଗୋଟେ ସତ ସତିକା ରୋଷେଇ କରିବା। ଆଉ ସେ ସତ ସତିକା ରୋଷେଇରେ ଆମର ଥିଲା ଗୁପଚୁପ। ଖରା ଦିନ ଆଉ ତା ସହିତ ଏଇ ତତଲା ଝାଞ୍ଜି ପବନ, କିଏ ବା କାହିଁକି ବାହାରକୁ ବାହାରିବ? ଆଉ ଏଇ ସୁଯୋଗର ଫାଇଦା ଉଠେଇକି ଆମର ଆରମ୍ଭ ହେଇଗଲା ରୋଷେଇ କରିବା ମିଶନ। ଅଟାକୁ ଭଲ ଭାବରେ ଚକଟା ଚକଟି କରିକି ଗୋଟେ ମସ୍ତ ପାଗଟେ ବନେଇଦେଲୁ। ଆଉ ତାପରେ ଘରୁ କଢ଼େଇ ଆଣିକି ଚୁଲି ଉପରେ ବସେଇଦେଲୁ। ଏଡେ ବଡ଼ କରେଇ, ଆଉ ଆମେ ସେଥିରେ ପକେଇଛୁ ଏତିକି ଟିକେ ତେଲ। ଚୁଲି ନିଆଁ ସେ ପୁରା ହୁତାସନ ପରିକା ଜଳୁଥାଏ, ତା ସହିତ କରେଇ ବି ଜଳିଗଲା। ଆଉ ଜଳୁଥିବା କରେଇକୁ ଦେଖିକି ମୁଁ କ'ଣ କଲି ନା, ପାଖରେ ବାଲ୍ଟିଏ ପାଣି ଥିଲା, ତାକୁ ଓଜାଡ଼ି ଦେଲି। ଆଉ ତାପରେ ତ ପୁରା ଅଗ୍ନି ଉତ୍ସବ। ଆଉ ଭାଗ୍ୟବଶତଃ କାହାର କିଛି ବି କ୍ଷତି ହେଇନଥିଲା ଆଉ ଆମ ଘର ବି ସୁରକ୍ଷିତ ଥିଲା।